ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ଏବେ ଆଣ୍ଡାମାନ ସାଗର ସମେତ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଖୁବ୍ ଶୀଘ୍ର କେରଳ ଉପକୂଳରେ ପହଞ୍ଚିବ। ମେ 27 ସୁଦ୍ଧା କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଏଥର ସଅଳ ମୌସୁମୀ ଆସିବ ବୋଲି ଆକଳନ କରାଯାଇଥିଲା, କାରଣ ବାତ୍ୟା ଅସାନି ମୌସୁମୀ ପାଇଁ ବାଟ ସୁଗମ କରିଛି। ଆଣ୍ଡାମାନ ଏବଂ ନିକୋବରର ବିଭିନ୍ନ ଭାଗରେ ବର୍ଷା ଜାରି ରହିଛି। ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଏଁ, ତେବେ ଓଡ଼ିଶାରେ ମଧ୍ୟ ସଅଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ।
Today it has already arrived over the Andaman Sea and adjoining southeast Bay of Bengal, and we have given Kerala prediction. It will be around 27 May. So as per the progress, it is all monitoring shows that monsoon, our prediction will come correct. Okay, and very significantly, East Coast is not having any high temperature. So that is a very good news, and they are having regular thunderstorm like Telangana, CAP, Odisha. So only heat wave pocket this year frequently developing over Rajasthan, Punjab, Haryana, Delhi and Madhya Pradesh. These are the area which has been really unusually high heat wave. 2010 it was like that.
ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ବଡ଼ ଦେଉଳର ନାଟ ମଣ୍ଡପକୁ ଚଢ଼ିବାକୁ ଉଦ୍ୟମ କଲେ ଯୁବକ। ଶ୍ରୀମନ୍ଦିର ନାଟ ମଣ୍ଡପକୁ ଚଢ଼ି ଜନୈକ ବଙ୍ଗୀୟ ଭକ୍ତ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଟକାଇଛନ୍ତି ଜେଟିପି। ଭକ୍ତ ଜଣକ ପଶ୍ଚିମବଙ୍ଗ ହଳଦିଆପଡ଼ାର ରାକେଶ ହାଜରା ବୋଲି ଜଣାପଡ଼ିଛି। ନାଟ ମଣ୍ଡପ ଉପରେ ଚଢ଼ିବା ବେଳେ ତାଙ୍କୁ ଜେଟିପି ଏବଂ ଉପସ୍ଥିତ ସେବାୟତମାନେ ଅଟକ ରଖିଥିଲେ। ସୁନା ସେବକ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଭକ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଥାନାକୁ ଅଣାଯାଇ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ସେ ବଡ଼ଦେଉଳ ନାଟ ମଣ୍ଡପରେ ଚଢ଼ିଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ଗୁମୁଟ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ ଜଣେ କିନ୍ନର। ଏହାପରେ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା।
ଆଜି ରାକେଶ ହଜାରେ ବୋଲି ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବା ହିସାବରେ ଆସିଥିଲେ ଆଉ ସେ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଆମର ଡିପ୍ଲଏଡ୍ ପୋଲିସ ପର୍ସନାଲ ତାକୁ ପ୍ରିଭେଣ୍ଟ କରିକିରି ତାଙ୍କୁ ଇଏ କଲେ। ତାଙ୍କୁ ଅଟକ ରଖାଯାଇଛି ଆମର ଥାନାରେ। ତାଙ୍କର ପଚରା ପଚରି ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କ
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦାୟିତ୍ୱ ବାଣ୍ଟିଲା ବିଜେଡି। ବିଜେଡିର ଚାରି ନେତାଙ୍କୁ କେନ୍ଦ୍ରୀୟ କମିଟି ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ଅରୁଣ ସାହୁ। ଏଥିସହିତ ଜୋନ୍ ୱାରି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ଲଖନପୁର ବ୍ଲକର ତିନିଟି ଜୋନ୍ରେ ବିଭିନ୍ନ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ବ୍ରଜରାଜନଗର ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ପାଇଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ବହୁ ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛନ୍ତି ବିଜେଡି ନେତା।
ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଜୟଯୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗ୍ରାଉଣ୍ଡ ୱାର୍କ ତ ଆମେ ବିଜୁ ଜନତା ଦଳ ଭଲ ଭାବରେ ନିଶ୍ଚିତ ଭାବରେ ସୁଚାରୁ ରୂପେ ତାକୁ କରୁଛି, କରିବ ମଧ୍ୟ ଆଗାମୀ ଦିନରେ ଏବଂ ଜୟଯୁକ୍ତ ହେବେ। ଆମର ଯେଭଳି ଭାବରେ ଉପନିର୍ବାଚନ କି ଯେକୌଣସି ନିର୍ବାଚନ ଯେଭଳି ଭାବରେ ପ୍ରତିଦ୍ୱନ୍ଦିତା ଆମେ କରୁ, ସେଇଭଳି ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେବ। ସେଣ୍ଟ୍ରାଲ ଟିମ୍ ହେବ, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ବ୍ଲକରେ ସବୁ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ସବୁ ଦିଆହେବ। ସେମାନେ ସବୁ ରହିବେ, କାର୍ଯ୍ୟ କରିବେ, ନିର୍ବାଚନ ପ୍ରଚାର କାମରେ ଲାଗିବେ ଏବଂ ଆମର ପ୍ରାର୍ଥିନୀ ଜୟଯୁକ୍ତ ଯେଭଳି ଭାବରେ ହେବ ସେଥିପାଇଁ ସମସ୍ତେ ସକଳ ପ୍ରକାର ଚେଷ୍ଟା କରିବେ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଥାଏ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେମାନେ ଯେଉଁ ନିର୍ବାଚନ ହେଉ ସେଠି କିଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ବିଜୟ ଲାଭ କରିବ, ସେଇଥିପାଇଁ ସମସ୍ତଙ୍କର ଏକାନ୍ତ ଉଦ୍ୟମ ସେଠି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନକୁ ଜିତିବୁ।
ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ପାଇଁ ତିନି ଦଳର ପ୍ରସ୍ତୁତ। ପ୍ରଥମେ ମା ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ମାଙ୍କର ପୂଜାର୍ଚ୍ଚନା ପରେ ପ୍ରଥମେ ବ୍ରଜରାଜନଗର ପୌର ପରିଷଦର 6 ନମ୍ବର ୱାର୍ଡ ଯାଇ ଲୋକମାନଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ଅଳକା।
ସମବାୟ ନିର୍ବାଚନ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ଏକ 7 ଜଣିଆ କମିଟି ଗଠନ କରିଛି ବିଜେଡି। କମିଟିର ଅଧ୍ୟକ୍ଷ ପ୍ରତାପ ଦେବ ରହିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ସଦସ୍ୟ ରହିଛନ୍ତି। ଜିଲ୍ଲା ଏବଂ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ହୋଇଛି ବ୍ଲୁ ପ୍ରିଣ୍ଟ। ଚାଷୀ ଏବଂ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ ଏହି କମିଟିରେ ଯୋଡ଼ାଯିବ। ସବୁ ସମବାୟ ଅକ୍ତିଆର କରିବା ପାଇଁ ବୈଠକରେ ହୋଇଛି ମାନସ ମନ୍ଥନ। ଆସନ୍ତା 19 ଏବଂ 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ। ଲୋକଙ୍କ ସହିତ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତା ଜୁନ୍
ଆଗାମୀ ସମବାୟ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କିଭଳି ଆସିବେ ଏବଂ ସମବାୟ ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ପ୍ରାଇମେରୀ ଯେଉଁ ସୋସାଇଟି ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ସଞ୍ଚାଳନ କରାଯିବ ଏବଂ ତଳ ସ୍ତରରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ ଆଉ ତାଙ୍କୁ କିଭଳି ଭାବରେ ଠିକ୍ ଭାବରେ ପରିଚାଳନା କରାଯିବ, ତା ପାଇଁ ଆଜି ଆଲୋଚନା କରାଯାଇଛି।
ଦଳର କର୍ମକର୍ତ୍ତାମାନଙ୍କୁ ଗୋଟେ ଆଜି ଆଡ୍ରେସ୍ କଲେ। ସେଥିରେ ତାଙ୍କର ନିବେଦନର ଅର୍ଥ ଥିଲା ଯେ ଓଡ଼ିଶାରେ ଚାଷୀମାନଙ୍କୁ କିଭଳି ଭାବରେ ସମବାୟ ନିର୍ବାଚନ ମାଧ୍ୟମରେ ଏକଜୁଟ କରିବା, ସାମିଲ କରିବା ଏବଂ ଓଡ଼ିଶା ପ୍ରଗତିରେ ତାଙ୍କୁ କିଭଳି ଭାବରେ ମୁଖ୍ୟ ଭୂମିକା ଦେବା, ଇଏ ହେଉଛି ସମବାୟ ନିର୍ବାଚନର ବିଜୁ ଜନତା ଦଳ ମୁଖ୍ୟ ଆଭିମୁଖ୍ୟ।
ଭୁବନେଶ୍ୱର ଡମପଡ଼ା ଅଭୟାରଣ୍ୟରେ ଆଖି ବୁଜିଲା ହାତୀ ନନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ଭୋର 3ଟାରେ ନନ୍ଦର ମୃତ୍ୟୁ ହୋଇଛି। କିଛିଦିନ ଧରି ଅସୁସ୍ଥ ଥିଲା ହାତୀ ନନ୍ଦ। ତେବେ ଚନ୍ଦକା ଗୋଡ଼ିବାରିରେ ନନ୍ଦକୁ ଦିଆଯାଉଥିଲା ପ୍ରଶିକ୍ଷଣ। ଅନ୍ୟ ହିଂସ୍ର ହାତୀକୁ ସାବାଡ଼ କରିବା ପାଇଁ ଦିଆଯାଉଥିଲା ପ୍ରଶିକ୍ଷଣ। 1998ରେ ନିଜର ମାହୁନ୍ତକୁ ହିଁ ମାରିଦେଇଥିଲା ହାତୀ ନନ୍ଦ। ତେବେ ନନ୍ଦର ବୟସ 35 ବର୍ଷ ଥିଲା। ନନ୍ଦ ହେଉଛି ନନ୍ଦନକାନନରେ ଜନ୍ମିତ ହାତୀ। 1998 ମସିହାରୁ 2009 ଯାଏଁ ତା ଗୋଡ଼ରେ ଶିକୁଳି ବନ୍ଧା ହୋଇ ରହିଥିଲା। ସ୍ୱଭାବରେ ପରିବର୍ତ୍ତନ ପାଇଁ ଆସାମ ଏବଂ କେରଳ ଢାଞ୍ଚାରେ କୁଙ୍କି ଟ୍ରେନିଂ ଗୋଡ଼ିବାରିକୁ ନନ୍ଦକୁ ଅଣାଯାଇଥିଲା। ହେଲେ ଆଜି ଭୋର ସମୟରେ ନନ୍ଦର ମୃତ୍ୟୁ ହୋଇଛି।
ଗୋଟେ ଦିନ ଭିତରେ, କାରଣ ମେଡ଼ିକାଲ ବି ଯେଉଁଟା ବି ହେବ ଆମେ ବର୍ତ୍ତମାନ ପିଏମ୍ କରିବୁ, କରିନାହୁଁ, ଆରମ୍ଭ କରିବୁ। ପିଏମ୍ଟା ହେଲା ପରେ ଆପଣ ସଠିକ୍ ଜିନିଷ କହିଦେବେ, କାରଣ ଗୋଟେ ଭିତରେ ଆମେ ଦିନ ଭିତରେ ଆମେ ବି ଜାଣିପାରୁନୁ କ'ଣ ରିଜନ୍ ଅଛି, କାରଣ ତା ଆଗରୁ ସବୁ ପୁରା ଠିକ୍ ଥିଲା। ଜଷ୍ଟ ୱାନ୍ ଡେ ଭିତରେ ଏତେ ଫାଷ୍ଟ କ'ଣ ଡେଭଲପ୍ ହେଇକି କାହିଁକି ହେଲା, ତେଣୁ ଆମର ପିଏମ୍ ରିପୋର୍ଟ ପରେ ହିଁ ମୁଁ ଆପଣମାନଙ୍କୁ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍
ସାର୍, 20 ଦିନ ଭିତରେ ଟ୍ରାଙ୍କୁଲାଇଜ
ଟ୍ରାଙ୍କୁଲାଇଜ ତାକୁ କରାଯାଇଥିଲା ବୋଲି ବାର ବାର କୁହାଯାଉଛି।
ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଟ୍ରାଙ୍କୁଲାଇଜ ଗୋଟେ ଭ୍ରମ ଧାରଣା ଗୋଟେ ହେଇଛି। Tranquilize it is not a new thing. କାହିଁକି ଏଇ ଯେଉଁ ଆମର ନନ୍ଦ ରହିଛି, ଅନେକ ଥର ଆଗରୁ ମଧ୍ୟ ଟ୍ରାଙ୍କୁଲାଇଜ କରାହେଇଛି। ଟ୍ରାଙ୍କୁଲାଇଜ ଯେଉଁ ଇଫେକ୍ଟଟା ଯେଉଁ ଥାଏ, it remains only for 24 hours. 24 ଘଣ୍ଟା ପାଇଁ ଆଜ୍ଞା ସେଟା ତାର ରହିବ, 24 ଘଣ୍ଟା ପରେ ଚାଲିଯିବ। ଟ୍ରାଙ୍କୁଲାଇଜ ଜଷ୍ଟ ଲାଇକ୍ ଆନେସ୍ଥେସିଆ ଆପଣ ଦେଲେ, ଟ୍ରାଙ୍କୁଲାଇଜରେ କିଛି ଅସୁବିଧା କିଛି ନାହିଁ। କାହିଁକି ନା ଗୁଡ଼ାଏ ସମୟରେ ଆମର ଚିକିତ୍ସା କରିବାକୁ ପଡ଼େ, ଏସବୁ କରିବାକୁ ପଡ଼େ। ସେଥିରେ ଡକ୍ଟର ଯେଉଁଗୁଡ଼ା ଥାଆନ୍ତି ସେମାନଙ୍କ ପ୍ରେଜେନ୍ସରେ ହିଁ ଆଜ୍ଞା ଏସବୁ କାମ କରାହୁଏ। ତ ଏଇଟା ଆଜି ନୂଆ କଥା ନୁହେଁ, କାରଣ ଏ ବହୁତ ଥର ମଧ୍ୟ ଆଗରୁ ମଧ୍ୟ ନନ୍ଦନକୁ ମଧ୍ୟ କରାହେଇଛି। ତ ସେଇଟା that is not an issue.
Malkangiri ପୋଲିସକୁ ଆକ୍ରମଣ ଘଟଣାରେ ତନାଘନା। କୋରାପୁଟ ମାଟିଖାଲ ଗାଁରେ ସର୍ଚ୍ଚ ଅପରେସନ ଜାରି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାଙ୍କ ନେତୃତ୍ୱରେ ଓଏସ୍ଏପି, ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମାଟିଆଖାଲ ଗାଁରେ ମୁତୟନ ହୋଇଛନ୍ତି। ମାଛକୁଣ୍ଡ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ତଲାସି ଜାରି ରହିଛି। ସେପଟେ ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଗାଁରୁ ବହୁ ପରିମାଣର ଧନୁ ତୀର, ବର୍ଚ୍ଛା ସହିତ ଆଦିବାସୀଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଗତ ଶୁକ୍ରବାର ଦିନ ମାଲକାନଗିରି ପୋଲିସର ଏକ ଟିମ୍ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ଚଢ଼ାଉ କରିଥିଲା। ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ଡକାୟତ ଭାବି ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ।
ଦିନର ଯେଉଁ ଘଟଣାକୁ ନେଇକିନା ଆଜି ସମସ୍ତେ ପୋଲିସ ଫୋର୍ସ ସବୁ ଆସିଥିଲେ ଆଉ ଘର ଘର ବୁଲିକିନା ଚେକ୍ କରିକି ଗଲେ, ବୁଲିଲେ। ଆଉ ଏଇଟା ଆଦିବାସୀ ଏରିଆ, ଆଦିବାସୀ ଘର ଯାକ ରହିଛି, ତ ସେମାନେ ନିଜ ସେଫ୍ଟି ପାଇଁ ବୋଲିକି ତୀର ଧନୁଶର ଯାକ ରଖିଥିବାଟାକୁ ସେମାନେ ଜବତ କରିକି ନେଇଛନ୍ତି। ଆଉ ପରଦିନର ଘଟଣା ଯାହା ବି ରାତି ଅଧରେ ଆସିଲେ ବିନା ୟୁନିଫର୍ମରେ, ସେମାନେ ଜଣେଇ ନାହାନ୍ତି ଯେ ଆମେ ପୋଲିସ ଅଫିସର ବୋଲିକିନା। ଆସିକି ଘର ଘର ଯେମିତିକି ଚୋର ଡକାୟତ ଯେମିତି କରନ୍ତି ସେ ପ୍ରକାର କଲେ। ସେମାନେ ଆସିକି ବାହାରେ ବସିଥାନ୍ତେ, କହିଥାନ୍ତେ ନାଇଁ ଆମେ ପୋଲିସ ଅଫିସର ଆସିଛୁ, ଆମକୁ କ'ଣ ଅଛି ଘରେ ଦିଅ, ନହେଲେ ସର୍ଚ୍ଚ କରିଥାନ୍ତେ। ସେମିତି କିଛି ନ କରିକି ରାତି ଅଧରେ ଆସିକି ଘର ଘର ବୁଲିଲେ।
ଆଜ୍ଞା, ଆଜି ଆସିକି ଡୋର୍ ଟୁ ଡୋର୍ ବୁଲିକିନା ଗାଁରେ ସର୍ଚ୍ଚ କରିକି ଗଲେ। ଆସିକି ସର୍ଚ୍ଚ କଲେ, ତାପରେ ପ୍ରତ୍ୟେକ ଘରେ ବୁଲିକିନା ଦେଖିଲେ ସେଠି ଗଞ୍ଜେଇ ଅଛି ନା କ'ଣ ଅଛି ବୋଲିକିନା ତାଙ୍କେ ପ୍ରତ୍ୟେକ ଘରେ ସର୍ଚ୍ଚ କଲେ। ହେଲେ ମଧ୍ୟ କିଛି ଗଞ୍ଜେଇ ଫଞ୍ଜେଇ କିଛି ବାହାରିଲା ନାହିଁ। ଆଦିବାସୀ ଲୋକର ତାଙ୍କର ଧନୁ ତୀର ଏ ଯାକ ଜବତ କରିକି ନେଲେ। ତାଙ୍କେ କହିବା କଥା କିସ୍ କହିଲେ, ସରପଞ୍ଚ ହିସାବରେ ମୋତେ ଡାକିକିନା ପଚାରିଲେ ଯେ ଆଜ୍ଞା, ଏ ଗାଁରେ ଗୋଟେ ଦୁଇ ଚାରି ଜଣଙ୍କୁ ଧରିକିରି ଆସ, କ'ଣ ଗୋଟେ ବସିକି କମ୍ପ୍ରମାଇଜର କରିବା ବୋଲିକିରି କହିଲେ।
ଉଦୟପୁର ଚିନ୍ତନ ଶିବିରରୁ ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟ କଂଗ୍ରେସ ଆହୁରି ସଶକ୍ତ ହେବ। ସଂଗଠନ, ରାଜନୈତିକ, ଅର୍ଥନୀତି, କୃଷକ, ସାମାଜିକ ନ୍ୟାୟ ଏବଂ ବେରୋଜଗାରୀ ବିଷୟରେ ଆଲୋଚନା ହେଲା। ପରିବାରରୁ ଜଣକୁ ଟିକଟ, ଯୁବକଙ୍କୁ ଗୁରୁତ୍ୱ ନୀତିକୁ ସମସ୍ତେ ମାନିବେ। ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରାଯାଇଛି, ସେ କେବେ ଆସିବେ ତାହା ଚୂଡ଼ାନ୍ତ ହୋଇନି। ରାହୁଲ ଓ ପ୍ରିୟଙ୍କାଙ୍କ ସହ ରାଜ୍ୟ ବିଷୟରେ ଆଲୋଚନା ହୋଇଥିବା କହିଲେ ନିରଞ୍ଜନ।
ସେ ଗ୍ରୁପ ଭିତରେ ହେଲା ଏକରେ ଅର୍ଗାନାଇଜେସନ, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ଼ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଝଟକୁଛି ମା ତାରା ତାରିଣୀଙ୍କର ମନ୍ଦିର। ବଦଳିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ଭକ୍ତଙ୍କ ସମାଗମରେ କମ୍ପୁଛି ପରିବେଶ। ପୀଠରେ 6 ଦିନ ବ୍ୟାପୀ ଆୟୋଜିତ ହେଉଛି ପ୍ରତିଷ୍ଠା ଉତ୍ସବ। ଆଜି ଜଳଯାତ୍ରା, ଯଜ୍ଞ ଆରମ୍ଭ ସହିତ କାଲି ସୂର୍ଯ୍ୟପୂଜା, ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ, ଦେବତା ସ୍ନାନ କରାଯିବ। 18 ତାରିଖରେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପୁଣ୍ୟତୋୟା ଋଷିକୁଲ୍ୟା ମୁହାଣର ବଣ ପାହାଡ଼ ଘେରା ଏହି ପୀଠର ସୌନ୍ଦର୍ଯ୍ୟକରଣ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ହୋଇଛି ସୌନ୍ଦର୍ଯ୍ୟକରଣ। 2004ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ଏହା ଶେଷ ହୋଇ ପ୍ରତିଷ୍ଠା କରାଯାଉଛି ମନ୍ଦିର। ଏଥିପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନୂଆ ଜୀବନ ଦେବାକୁ ପ୍ରୟାସ। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ଶେଷ ଦିନରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ସରକାରରେ ଏସ୍ସି ଏସ୍ଟି ଅପମାନିତ ହୋଇଛନ୍ତି, ସେଠାରେ ତାଙ୍କ କଥା କେହି ଶୁଣନ୍ତି ନାହିଁ। କିନ୍ତୁ କଂଗ୍ରେସ ହେଉଛି ଏକମାତ୍ର ଦଳ ଯେଉଁଠାରେ ସମସ୍ତେ ଭୟ ନ କରି ନିଜର ସମସ୍ୟା ବିଷୟରେ କହିବାକୁ ସୁଯୋଗ ପାଆନ୍ତି ବୋଲି ରାହୁଲ କହିଛନ୍ତି। ସେହିପରି ମୋଦି ସରକାର ଦେଶର ଯୁବବର୍ଗଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ବେକାରୀ ସମସ୍ୟା, ମୁଦ୍ରାସ୍ଫୀତି, ବିମୁଦ୍ରୀକରଣ ଏବଂ ଜିଏସ୍ଟି ଆଦି ପ୍ରସଙ୍ଗରେ ରାହୁଲ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ କରିବ ଭାରତ ଯୋଡ଼ ଯାତ୍ରା। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏହି ଯାତ୍ରା ଆରମ୍ଭ ହେବ। ଏନେଇ ଘୋଷଣା କରିଛନ୍ତି ଦଳର କାମଚଳା ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସମସ୍ତ ଯୁବବର୍ଗ ଏବଂ ନେତା ଏହି ଯାତ୍ରାରେ ସାମିଲ ହେବେ। ସେପଟେ ଚିନ୍ତନ ଶିବିରରେ ରାଜ୍ୟ କଂଗ୍ରେସର ପିସିସି ସଭାପତି ପରିବର୍ତ୍ତନ ନେଇ କିଛି ନିଷ୍ପତ୍ତି ହୋଇପାରିନି। ପିସିସି ସଭାପତି ପରିବର୍ତ୍ତନ ସହିତ କଂଗ୍ରେସ ବିଧାୟକ ଦଳ ନେତା ଚୟନ ନେଇ ଚିନ୍ତନ ଶିବିରରେ ଆଲୋଚନା ହେବାର ଥିଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବଡ଼ କସରତ। ନେତାକୁ ଦାୟିତ୍ୱ ବାଣ୍ଟିଲା ବିଜେଡି। କେନ୍ଦ୍ରୀୟ ଟିମ୍ରେ ପ୍ରସନ୍ନ ଦେବୀ, ନିରଞ୍ଜନ, ଅରୁଣ। ଜୋନ୍ ଓ ମ୍ୟୁନିସିପାଲିଟି ୱାରି ବି ହେଲା କମିଟି। ସେପଟେ ପ୍ରଚାର ଆରମ୍ଭ କଲେ ଅଳକା ମହାନ୍ତି। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା। କୋରାପୁଟ ମାଟିଖାଲରେ ପୋଲିସ ଛାଉଣି, ପ୍ରତି ଘରେ ସର୍ଚ୍ଚ। ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଡକାୟତ ଭାବି ଗ୍ରାମବାସୀ କରିଥିଲେ ଆକ୍ରମଣ। ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ବଡ଼ ଦେଉଳର ନାଟ ମଣ୍ଡପ ଉପରକୁ ଚଢ଼ିବାକୁ ଯୁବକଙ୍କ ଉଦ୍ୟମ। ଉଦ୍ଧାର କଲେ ଚୁନରା ସେବକ, ଅଗ୍ନିଶମ କର୍ମଚାରୀ। ବଙ୍ଗୀୟ ପର୍ଯ୍ୟଟକ ଅଟକ, ପଚରାଉଚରା ଜାରି।
ବ୍ରେକ୍ ପରେ ସ୍ୱାଗତ। ବାରାଣସୀ ଜ୍ଞାନବ୍ୟାପୀ ମସଜିଦ୍ କମ୍ପ୍ଲେକ୍ସ ସର୍ଭେ ମାମଲା ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ବାରାଣସୀ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅଞ୍ଜୁମନ ମସଜିଦ୍ କମିଟି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାକୁ ଭିତ୍ତି କରି କୋର୍ଟ ମଙ୍ଗଳବାର ଶୁଣାଣି କରିବେ। ଗତ ସପ୍ତାହରେ ସର୍ବୋଚ୍ଚ ନ୍ୟାୟାଳୟ ଅନ୍ତରୀଣ ଆଦେଶ ଦେବାକୁ ମନା କରିଥିଲେ, କିନ୍ତୁ ସର୍ଭେ ବିରୋଧରେ ଆବେଦନ ଗ୍ରହଣ କରିବାକୁ କୋର୍ଟ ରାଜି ହୋଇନଥିଲେ। ଅନ୍ୟପଟେ ତିନିଦିନିଆ ଭିଡିଓଗ୍ରାଫି ସର୍ଭେ କାମ ଶେଷ ହୋଇଥିବା କହିଛନ୍ତି ଜିଲ୍ଲାପାଳ କୈଶଲ ରାଜ ଶର୍ମା। ସର୍ଭେ ବିଷୟରେ କୌଣସି ତଥ୍ୟ ସାର୍ବଜନୀନ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ କୋର୍ଟକୁ ସର୍ତ୍ତ ସମ୍ପର୍କିତ ତଥ୍ୟ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ସମସ୍ତଙ୍କର ସହିତ ଆଲୋଚନା କରାଯିବା ପରେ ସର୍ଭେ କାର୍ଯ୍ୟ ଶେଷ ହୋଇଛି, ତତ୍ସହିତ କୋର୍ଟଙ୍କର ନିର୍ଦ୍ଦେଶକୁ ଅନୁପାଳନ କରାଯାଉଛି ବୋଲି କହିଛନ୍ତି ପୋଲିସ କମିଶନର ସତୀଶ ଗଣେଶ। ଏହା ସହିତ ତିନିଦିନିଆ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
लगभग 2.25 घंटे चलने के उपरांत 10:15 बजे आज कोर्ट कमीशन ने अपनी कार्रवाई को कंक्लूड कर दिया है। आज ये कोर्ट कमीशन की कार्रवाई वाराणसी के जो आदि विश्वेश्वर ओल्ड टेम्पल कॉम्प्लेक्स के बारे में जो न्यायालय के आदेश से की जा रही थी, वो समाप्त हो गई है। और अब आज के 10:15 बजे के बाद इस कोर्ट कमीशन की कार्रवाई में कल जब तक अदालत में जवाब नहीं लग जाता है, तब तक कोई कार्रवाई नहीं होनी है। सभी पक्षकार बड़े ही संतुष्ट होकर वापस गए हैं। सभी पक्षकारों का इसमें पूरा योगदान रहा है और कोर्ट के आदेश जो भी थे, उसका सभी पक्षकारों ने बराबर पालन किया। जिसको भी जहां पे कोई भी इंस्ट्रक्शन दिए गए थे कोर्ट कमीशन के द्वारा, वो पालन किए गए।
ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଲୁମ୍ବିନୀରେ ପହଞ୍ଚି ମହାମାୟା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଅଶୋକ ସ୍ତମ୍ଭ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଘିଅ ଦୀପ ପ୍ରଜ୍ୱଳନ କରିଛନ୍ତି। ନେପାଳରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୋଦିଙ୍କୁ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ସ୍ୱାଗତ କରିଥିଲେ। ଏହି ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ଅନେକ କିଛି ଚୁକ୍ତି ସ୍ୱାକ୍ଷରିତ ହେବ। ନେପାଳ ନିଜ ଦେଶର ବିଭିନ୍ନ ପ୍ରକଳ୍ପ ପାଇଁ ଭାରତୀୟ କମ୍ପାନୀମାନଙ୍କ ସହିତ ଚୁକ୍ତି କରିବାକୁ ଚାହୁଁଛି। ତେଣୁ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଏହି ପରିପ୍ରେକ୍ଷୀରେ ଆଲୋଚନା କରିବେ। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ମୁଖ୍ୟତଃ ସେଟି ଜଳବିଦ୍ୟୁତ୍ ପ୍ରକଳ୍ପକୁ ନେଇ ଆଲୋଚନା ବେଳେ ଗୁରୁତ୍ୱ ଦେବେ। 2017ରେ ନେପାଳରେ ଏହି ପ୍ରକଳ୍ପ କାମ କରିବା ପାଇଁ ଚୀନର ଏକ କମ୍ପାନୀ ସହିତ ବୁଝାମଣା ହୋଇଥିଲା। ଏବେ କିନ୍ତୁ ନେପାଳ ଭାରତୀୟ କମ୍ପାନୀକୁ ପ୍ରକଳ୍ପ କାମ ଦେବାକୁ ଚାହୁଁଛି। ସେହିପରି ନେପାଳ ସରକାର ଆୟୋଜନ କରିଥିବା ବୁଦ୍ଧ ଜୟନ୍ତୀ ସମାରୋହରେ ଯୋଗଦେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆସାମରେ ବର୍ଷା ପ୍ରକୋପ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ଭଳି ସ୍ଥିତି। 15ଟି ଜିଲ୍ଲାର 222ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 57,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସପ୍ତାହେ ହେଲାଣି ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଜାରି ରହିଛି। ଫଳରେ ଆସାମରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଧୋଇ ହୋଇଯାଇଛି। ଅନେକ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଟ୍ରେନ୍ ବାତିଲ କରିବାକୁ ପଡ଼ିଛି। ସାମାନ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୁରନ୍ତ 125 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଛି। ପ୍ରଭାବିତ ଇଲାକାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। 20ଟି ରିଲିଫ୍ କ୍ୟାମ୍ପରେ ଲୋକଙ୍କୁ ରଖାଯାଇଛି। ଆସାମର ହାଫଲଙ୍ଗ ଷ୍ଟେସନରେ ସାଂଘାତିକ ଅବସ୍ଥା। ପାହାଡ଼ରୁ କାଦୁଅ ଭାସିବା ଯୋଗୁଁ ଲାଇନଚ୍ୟୁତ ହେଲା ଟ୍ରେନ୍। ଗୁଆହାଟୀ ସିଲଚର ଏକ୍ସପ୍ରେସ୍ ଟ୍ରେନ୍ରେ ଥିବାବେଳେ ପାହାଡ଼ରୁ କାଦୁଅ ମିଶା ପାଣି ଭାସି ଆସିଥିଲା। ଷ୍ଟେସନରେ ଟ୍ରେନ୍ ଠିଆ ହୋଇଥିଲା। ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ପଡ଼ି ରହିଛି। କେହି ଯାତ୍ରୀ ଟ୍ରେନ୍ରେ ନଥିବାରୁ ବଡ଼ ବିପଦରୁ ରକ୍ଷା ପାଇଯାଇଛି ଗୁଆହାଟୀ ସିଲଚର ଏକ୍ସପ୍ରେସ୍। ସରକାରୀ ଗାଡ଼ିକୁ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ। ରାସ୍ତା ମଝିରେ ବସି ସରକାରୀ ଗାଡ଼ିର ବାଟ ଓଗାଳୁଛନ୍ତି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳବାସୀ। ଏଭଳି ଅଭିନବ ଉପାୟରେ ପୁରୁଣା କଟକବାସୀ ଦାବି ପୂରଣ ପାଇଁ କରିଛନ୍ତି ରାସ୍ତାରୋକ। ଡ୍ରେନେଜ୍ ଓ ରାସ୍ତା ନିର୍ମାଣ ଦାବି ନେଇ ପୁରୁଣା କଟକ ଧଳପୁର ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ କରିଛନ୍ତି ପୁରୁଣା କଟକ ବାସିନ୍ଦା। ଦୀର୍ଘଦିନର ଦାବି ପରେ ମଧ୍ୟ ପୁରୁଣା କଟକ ଧଳପୁର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ସରିପାରୁନି ରାସ୍ତା କାମ। ରାସ୍ତା ତିଆରି ପାଇଁ ଜବରଦଖଲ ଉଚ୍ଛେଦ ସହିତ ଡ୍ରେନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା କଥା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ପ୍ରଶାସନ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ଶେଷ କରୁନଥିବା ପ୍ରତିବାଦରେ କେବଳ ସରକାରୀ ଗାଡ଼ିକୁ ହିଁ ଅଟକାଉଛନ୍ତି ଅଞ୍ଚଳବାସୀ ଏବଂ ସାଧାରଣ ଘରୋଇ ଏବଂ ସାଧାରଣ ଲୋକଙ୍କ ଯାତାୟାତ କରିବାକୁ ଗାଡ଼ି ଛଡ଼ାଯାଉଛି।
ସରକାରୀ ଗାଡ଼ିକୁ ମନା, ଯାହା ରହିଛି, ଆଜି ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଅଞ୍ଚଳର ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି ଏକ ଅଭିନବ ଉପାୟରେ। ସରକାରୀ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାକୁ ମନା ରହିଛି ରାସ୍ତା ଅବରୋଧରେ ଯିବା ପାଇଁ, ଅନ୍ୟପଟେ ସାଧାରଣ ଲୋକଙ୍କୁ ଯିବାକୁ ଦିଆଯାଉଛି। ତେବେ କ'ଣ କାରଣ ରହିଛି, ତାଙ୍କର ମୁଖ୍ୟ କାରଣ କ'ଣ ରହିଛି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ଆମେ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଲାଗି ରହିଛି ଯେ ରାସ୍ତା ଆଉ ଡ୍ରେନ୍ ପୁରୁଣାକଟକ ଧଳପୁର ଛକଠାରୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଅବସ୍ଥା, ଆପଣ ନିଜେ ଦେଖିଲେ ବି ବିଶ୍ୱାସ କରିବେନି କି ଭଳିଆ ଅବସ୍ଥା। ସବୁ ପାଣି, ଡ୍ରେନ୍ ପାଣି ରାସ୍ତା ଉପରେ, ରାସ୍ତାରେ ଖାଲଖମା ଭର୍ତ୍ତି। 4-5ଟି ଖଣ୍ଡ ପଞ୍ଚାୟତ ଏମାନେ ଏଇ ସମସ୍ୟା ସବୁବେଳେ ଭୋଗି ଆସୁଛନ୍ତି ଦୀର୍ଘ 30 ବର୍ଷ ହେଲା। ଆଉ ଆମେ ବି ବାରମ୍ବାର ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ ଯେ କି ଶୀଘ୍ର ରାସ୍ତା କାମ ଆରମ୍ଭ କର। ରାସ୍ତା କାମ ବି ଆରମ୍ଭ କଲେ ବି କିନ୍ତୁ କାହା ଭିତରେ କାହାର ସମନ୍ୱୟର ଅଭାବ। ବିଦ୍ୟୁତ ବିଭାଗ, ଜଳ ପରିମଳ ଜଳ ବିଭାଗ, ରାସ୍ତା ଉନ୍ନୟନ ବିଭାଗ, ସମସ୍ତଙ୍କ ମଧ୍ୟରେ କାହାର ସମନ୍ୱୟ ନାହିଁ।
ଆଜ୍ଞା, କ'ଣ କହିବେ, କ'ଣ ରହିଛି ମୁଖ୍ୟ ଦାବି?
ଦେଖନ୍ତୁ, ଏଇଟା ତ ପୁରୁଣାଗଡ଼ ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି। ଏଇ ଦାବିକୁ କେହି ଶୁଣୁନାହାନ୍ତି, ସରକାରୀ ପ୍ରଶାସନ ସ୍ତରରେ ବି କେହି ଶୁଣୁନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରପଞ୍ଚ ଆମର ପ୍ରତିନିଧି ହିସାବରେ ସେ କହିଲେ, ସେଇ କାଗଜପତ୍ର ସେ ଫାଇଲ୍ ସବୁ ତଳେ ଚାପି ହେଇ ରହୁଛି, କିଛି କୌଣସି ପ୍ରକାର ଅଗ୍ରସର ନାହିଁ କାମରେ। ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଅଞ୍ଚଳବାସୀ ସବୁବେଳେ ବିରୋଧ କରି ଆସୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ନିହାତି ଭାବରେ ଜନପ୍ରତିନିଧି ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମ ସାଙ୍ଗେ ପୁରୁଣାକଟକ ସମିତି ସଭ୍ୟ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ଆମର ଦାବି ହେଉଛି ଦୁଇ ପଟେ ଡ୍ରେନ୍ ହେବ। ଏଇ ଡ୍ରେନ୍ରେ ଯେତେ ନାଳ ନର୍ଦ୍ଦମା ପାଣି ଅଛି କିମ୍ବା ଗାଧୁଆ ପାଣି ଯାଉଛି କିମ୍ବା ଯେଉଁ ବାସନକୁସନ ମଜା ପାଣି ଯାଉଛି, ସବୁ ଡ୍ରେନ୍ରେ ଯିବ। ଯଦି ରାସ୍ତା ଉପରେ ଯିବେ, ଆପଣମାନେ ଜାଣିଥିବେ ଯେ ରାସ୍ତାର ଏଣ୍ଡରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ସେଇ ମନ୍ଦିରରେ ଆଗାମୀ ଦିନରେ ରଥଯାତ୍ରା ହେବାର ସମ୍ଭାବନା ଅଛି। ଯଦି ରଥଯାତ୍ରା ପୂର୍ବରୁ ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ବିରାଟ ଜନ ଆନ୍ଦୋଳନ ହେବା, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁଙ୍କୁ କେମିତି ଭଲ ରାସ୍ତାରେ ନେବା, ସେ ଚିନ୍ତା ପ୍ରଶାସନଙ୍କ ନିକଟରେ ଆମେ ଦାବି ରଖୁଛୁ। ଏଇଟା ପୂରଣ ହେଇସାରିଲେ ଯାଇକି ଆମର ମନ ଶାନ୍ତି ହେବ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବାଟା ନିଶ୍ଚିତ।
ନିହାତି ଭାବରେ ଯାହା ଆଞ୍ଚଳିକ ଲୋକ କହୁଥିଲେ, ପୂର୍ତ୍ତ ବିଭାଗ ରାସ୍ତାଟି ଯଦି 7 ଦିନ ଭିତରେ ନ ନିର୍ମାଣ କରାଯାଏ, ଡ୍ରେନେଜ୍ ସମସ୍ୟା ଯଦି ଦୂରକରଣ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତା ମଧ୍ୟ ଅବରୋଧ କରାଯିବ ଆଉ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ଯାହା ରହିଛି କରିବାର ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଅଗ୍ନିକାଣ୍ଡ ପରେ ସତର୍କ ଓଡ଼ିଶା। ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ ଥିବା ବିଭିନ୍ନ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ଯଦି ନିଆଁ ଲାଗେ ଏହାକୁ କିପରି ଆୟତ୍ତ କରାଯିବ ତାର ତଦାରଖ କରାଯାଇଛି। ହସ୍ପିଟାଲର କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଛି।
ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ ଯେଉଁ ସବୁ ହସ୍ପିଟାଲ ଗୁଡ଼ିକ, ଘରୋଇ ହସ୍ପିଟାଲ କୁହନ୍ତୁ, ସରକାରୀ ହସ୍ପିଟାଲ କଥା କୁହନ୍ତୁ, ସେଠା ହସ୍ପିଟାଲ ପରିସର ଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏହି ଯାଞ୍ଚ ହେଉଛି ଅଗ୍ନି ନିରାପତ୍ତା ନେଇକି ଯାଞ୍ଚ କରାଯାଉଛି। ଆମେ ମଧ୍ୟ ରହିଛୁ ସିଭିଲ ଟାଉନସିପ୍, ଯେଉଁ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଉଚ୍ଚ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ଏ ଯେଉଁ ଲାୟନ୍ସ କ୍ଲବ ଯେଉଁ ହସ୍ପିଟାଲ ରହିଛି ସେଠି ମଧ୍ୟ ଯାଞ୍ଚ କରୁଛନ୍ତି, ତନାଘନା ଯାଞ୍ଚ କରୁଛନ୍ତି ଏବଂ ବିଶେଷ କରି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି?
ହସ୍ପିଟାଲ ହଉ କି ମଲ୍ଟିପ୍ଲେକ୍ସ ହଉ କି ଆମର ହୋଟେଲ, ଲଜ୍, ଯେଉଁ ହାଇରାଇଜ୍ ବିଲ୍ଡିଂ ସବୁ ହେଉଛି, ଆମର ଡିଜି ସାର୍, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଫାୟାର ଅଡ଼ିଟ୍ କାର୍ଯ୍ୟକ୍ରମ ଏବେ ହେଉଛି। ତେଣୁ ଆମର ଫାୟାର ଅଡ଼ିଟ୍, ଆମର ଫାୟାର ଯେଉଁ ଇନଷ୍ଟଲେସନ୍ ସବୁ ସିଷ୍ଟମ୍ ରହୁଛି, ତାହେଲେ ଫାୟାର ରିସ୍କ ହେବାର ସମ୍ଭାବନା ଅଛି। ତେଣୁ ଆମେ ଯାଞ୍ଚ କରୁଛୁ କି ଏ ସିଷ୍ଟମ୍ ସବୁ ଠିକ୍ଠାକ୍ ଅଛି କି ନାହିଁ। ତେଣୁ ଯଦି ଯେଉଁଠି ଫଲ୍ଟ ରହୁଛି, ତେଣୁ ଆମର ସୁପରଭାଇଜିଂ କରାହେଉଛି। ତେଣୁ ଯେମିତି ୟାକୁ ଭଲ ଭାବରେ ମେଣ୍ଟେନ୍ କରାଯାଇପାରିବ, ଲୋକଙ୍କୁ ମଧ୍ୟ ଫାୟାର ଆମର ରକ୍ଷା କରାଯାଇପାରିବ।
ଆପଣ ଆସିଥିଲେ, ସମ୍ପୂର୍ଣ୍ଣ ଠିକ ରହିଛି ଏଇ ଯୋଉ ଲାୟନ୍ସ କ୍ଲବ ହସ୍ପିଟାଲ ନା କିଛି ଆହୁରି କିଛି ଅଧା ଅଧୁରା ରହିଛି?
ନିଶ୍ଚୟ, ଅଫକୋର୍ସ, ନିଶ୍ଚୟ। ତାଙ୍କର ଯେତିକି ପରିମାଣରେ ଏକ୍ସଟିଂଗୁଇସର ଅଛି, ଆଉ ମଧ୍ୟ କିଛି ପରିମାଣରେ ଏକ୍ସଟିଂଗୁଇସର ତାଙ୍କର ବଢ଼ାଯିବ। ତାଙ୍କର ଏବେ ବି ଅଣ୍ଡର କନଷ୍ଟ୍ରକ୍ସନରେ ତାଙ୍କର ଫାୟାରର ଯେଉଁ ଅଛି, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ସେମାନେ କହିଲେ ବି ତାକୁ ରେକ୍ଟିଫାଏ କରି ୱିଦିନ୍ ଟାଇମ୍ ପିରିୟଡ଼ ଭିତରେ କମ୍ପ୍ଲାଇ କରିବେ।
ଚେଷ୍ଟା କରିଛୁ।